ଯାତ୍ରା ଇନ୍ଦ୍ର ଭବନରେ 2 ବର୍ଷ ଧରି ଆମେ କାମ କରୁଛୁ। ମୁଁ ଆଙ୍କରିଂ କରେ ଆଉ କମେଡି ବି କରେ।
ଆଚ୍ଛା, ଆଜିର ନାଟକ କ'ଣ ରହିଛି?
ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ।
ଆଚ୍ଛା, ଆପଣଙ୍କର ସେଥିରେ ଅଭିନୟ କ'ଣ ରହିଛି?
ଏଥିରେ କମେଡି କରୁଛି।
ଆଚ୍ଛା, ଦୀପଦ ଦର୍ଶକମାନଙ୍କୁ ସେ କମେଡ଼ିର ଟିକେ ଡାଇଲଗ୍ କୁହନ୍ତୁ।
କଥାରେ ଅଛି, ବାବୁ ଘର ପାଠ 6 ଦୁନେ 8। ତା ନ ହୋଇଥିଲେ ସେ ଯୋଉ ଇଞ୍ଜିନିୟର ଝିଅଟା ରାଜପୁରୀ ବାବୁକୁ ଛୁଇଁନି କି ତା ପାଖରେ ଶୋଇନି, ଡାକ୍ତର ପାଖକୁ ଯାଇ ମା ହେଇଗଲା। ଆଉ ଏଇ କଥା ଶୁଣିଲା ପରେ ଏଇ ବୁଢ଼ା ମୋ ପଛରେ ପଡ଼ି ଯାଇଛି। ମୁଁ ଜାଣିନଥିଲି, ବାହାଘର ଆଗରୁ ମୁଁ ଜାଣିନଥିଲି ମୋ ବା ଜୋକଣିଖିଆ ତ ଧନ ସମ୍ପତ୍ତି ଦେଖି ମୋତେ ବାହା ଦେଇଥିଲା ବୋଲି। ତା ନହେଲେ କୁଆଡ଼ୁ ନାହିଁ କ'ଣ କରିଦେଇଥାନ୍ତି। ହେ, ସେ ହେଇପାରିବନି। ହନିମୁନ୍ କରିବି, ହନିମୁନ୍ କରିବି ତ ମୋ ନାରୁ ଭାଇ ସାଙ୍ଗରେ କରିବି। ସିଏ ହେଉଛନ୍ତି ମୋ ପ୍ରେମିକ। ବାହାଘର ପୂର୍ବରୁ ମୁଁ ତାଙ୍କ ସହିତ କେତେଥର ହନିମୁନ୍ କରିସାରିଛି।
ହଉ, ସବୁ କାମ ଚଳେଇଦେବା, କାରଣ ତମେ ସବୁ ହେଲ ମୋ ନିଜ ଲୋକ।
କାଇଁ, ଆମେ କାଇଁ ତମ ନିଜ ଲୋକ ହବୁ? ତମ ଘରେ କ'ଣ ତମ ନିଜ ଲୋକ ନାହାନ୍ତି କି?
ନା ରେ, ଆଜି ଯାଏ ମୋର କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା।
କେହି ନାହାନ୍ତି?
ନା।
ଏ ମା।
ସେ ଗୋଟେ ଲମ୍ବା କାହାଣୀ।
କ'ଣ ସେ କାହାଣୀ?
କହିବି ସେ କାହାଣୀ ମୁଁ କେବେ ଜାଣିନଥିଲି। ସବୁ ଝିଅ ଏଠି ଧନ ଧନ କହି ବନେଇ ଦେବେ ରେ ବୋକା ଭାଇ, ସବୁଠୁ ବଢ଼ିଆ ପ୍ରେମ କରିବୁନି, ରହିଯିବୁ ଏକା ଏକା। ସାଂଘାତିକ ଧୋକା ଦେଇଛି ସେ ଝିଅ। ଦେଲନି।
ତାହେଲେ ଶୁଣିବ?
ଆରେ କହୁନ।
ଶୁଣ।
କୁହ।
କାହାକୁ କହିବି ମନର ବେଦନା ମୋ ବାବୁ।
କି ବେଦନାରେ!
ମୋ ବାବାଡ଼ି ପୋଷା ବୁଢ଼ା ବର ସାଙ୍ଗେ ସାରିଦେଲା ମୋର ସବୁ।
ଥାଉ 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 ପରସ୍ତ୍ରୀ, ତମେ ଆଉ କାନ୍ଦ ନାହିଁ। ତମ କାନ୍ଦ ଶୁଣିଲା ପରେ ମୋ ଶରୀରର କାହିଁକି ପାର୍ଟସ ଗୁଡ଼ା କ'ଣ କ'ଣ ହେଇଗଲାଣି।
ମୁଁ ବି ଜଣକୁ ଭଲ ପାଉଥିଲି।
କ'ଣ ହେଲା?
ବାହା ହେବାକୁ କଥା ଦେଇଥିଲି। ହେଲେ ମୋ ବା ବୁଝିଲାନି, ଗୋଟେ ବୁଢା ସାଙ୍ଗରେ ମତେ ବାହା ଦେଇଦେଲା।
ଓ, ଇଏ ଭାରି ସାଂଘାତିକ କଥା। ହଉ ହଉ ପରସ୍ତ୍ରୀ, ତମେ
ହେଲେ ମୁଁ ଖୋଜୁଛି ତାକୁ, ଯୋଉଦିନ ପାଇବି ତା ହାତ ଧରି ଚାଲିଯିବି। ହେଲେ ବୁଢା ମତେ ଘରୁ ଛାଡୁନି କି ମୁଁ ତାକୁ ପାଉନି।
ନିଶ୍ଚୟ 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 ଯିବ। ଥାଉ, ତମକୁ ମହାରାଣା, ତମେ ଆଉ କାନ୍ଦନି। ତମେ ଗୋଟେ କାମ କରିପାରିବ କି?
କଣ?
ତମେ ଯାହାକୁ ଭଲ ପାଉଥିଲ ତା ଆଧାର କାର୍ଡ, ପାନ କାର୍ଡ ତମ ଦେଇପାରିବି। ଏରିଆ ସାରା ଖୋଜିବି, ଯୋଉଠୁ ପାଇବି ସାଙ୍ଗେ ସାଙ୍ଗେ ମୋ ଭାସ୍କର ରିପୋର୍ଟରକୁ ଦେଇଦେଲେ, ଆମର ମନୋଜ ପାତ୍ର ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଥ୍ରୋ କରିଦେବେ। ତମେ ଯୋଉଠି ଥିବ ପେପର ତ ପାଇବ ନା, ମୋବାଇଲର ନ୍ୟୁଜ୍ ଦେଖିବ, ଦେଖି ସାଙ୍ଗେ ସାଙ୍ଗେ ବାହା ହେଇ ପଡ଼ିବ।
ତମେ ସତ କହୁଛ?
ସତ ପା।
ତମେ ମୋ ନାରୁ ଭାଇକି ଖୋଜିଦବ?
ଭାଇ, ନାରୁ ଭାଇ, ତା ମାନେ ତମେ କଣ ଅଛି ନାରଙ୍ଗୀ?
ତାମାନେ ତମେ କଣ ମୋ ନାରୁ ଭାଇ?
ଇଲୋ ନାରଙ୍ଗୀ, ତୁ ଏଇଠି?
ଇଲୋ ନାରୁ ଭାଇ, ତୁ ଏଇଠି?
ଇସ୍, ଆଲୋ ମଗେଲୁ ଲୋ, କଣ କଲୁ ଲୋ, ବେଣିକି ହଲେଇ ବାଇଆ କଲୁ ଲୋ, ମାରିଦେଲୁ ତୋର ତିରିଛି ନଜର, ଗାଲ ତ ପତଲା ଘଣ୍ଟା।
ସତେ?
ଦିଲଟା ହେଲା କୁଟୁ କୁଟା, ଦିଲଟା ହେଲା କୁଟୁ କୁଟା। ଏ ନାରଙ୍ଗୀ।
ଓଲୋ।
ଆଲୋ, ତୋର କଣ କିଛି ମନେ ପଡୁନି ସେଦିନର କଥା?
ସବୁ ମନେ ଅଛି ଲୋ ନାରୁ ଭାଇ।
ମନେ ପକେଇଲୁ ସେଦିନର କଥା? 16ଟି ଫଗୁଣ ଆସି ତୋତେ ଛୁଇଁ ଗଲା ପରେ କଳା ଶାଢ଼ୀ ତୁ ପିନ୍ଧିଥିଲୁ ଯେଇ ଦିନ, ଚାଲୁଥିଲୁ ଟିକେ ଟିକେ, ଝିଣ୍ଟୁଥିଲୁ ଟିକେ ଟିକେ, ତମ ଦାଣ୍ଡ ଆଗରେ ଧରିଥିଲି ତୋତେ ସେଇ ଦିନ। ସେଇ ଦିନୁ ପାଗଳ ହେଇଛି ଏଇ ମନ, ଏ ମନ ଖାଲି ତୋ ପାଇଁ ଉଛନ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଯାତ୍ରା ଇନ୍ଦ୍ର ଭବନର ଲୁହର ଦେବୀ କଳାକାର, ଆପଣଙ୍କର ହାତ ତିଆରି ଛୋଟିଆ କଳାକାରଟିଏ, ଯିଏକି ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ସଦା ଭଲ ପାଇବାର କମେଡ଼ି କିଲର ଧର ଧର ଧଡ଼ିଆ ସହିତ ଏ ବର୍ଷ ମୋ ସହିତ ଅଛନ୍ତି ମିସ୍ ପୂଜା, ଯିଏକି ତାଙ୍କ ସ୍ୱାମୀ ବି ଏଇ ଜାଗାରେ ଅଛନ୍ତି, ବାପି ବାବୁ, ଯିଏକି ଆମର ଯାତ୍ରା ମଞ୍ଚରେ ଓପନର ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଆଜ୍ଞା। ଆନାଉନ୍ସର ଗୋଟେ ଯାତ୍ରା ପାର୍ଟିର ଯେମିତି ଆନାଉନ୍ସର ମୁଖ୍ୟ, କ୍ରିକେଟ ଖେଳର ଗୋଟେ କ୍ୟାପ୍ଟେନର କାମ, ଓପନର ବ୍ୟାଟ୍ସମ୍ୟାନ୍ ଯାଇକି ଆମ ଇନ୍ଦ୍ର ଭୁବନରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତା ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ।